ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଆଜି ଆମେ ବନେଇବାକୁ ଯାଉଛେ ସୁଆଦିଆ ଅଣ୍ଡା ତରକାରୀର ରେସିପି। ଏହି ଅଣ୍ଡା ତରକାରୀ ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ଆପଣଙ୍କୁ, ଆପଣମାନଙ୍କ ପରିବାରକୁ ଏହି ଅଣ୍ଡା ତରକାରୀର ରେସିପି ବହୁତ ଭଲ ଲାଗିବ। ଗ୍ୟାରେଣ୍ଟିର ସହ କହୁଛି, ଆପଣମାନେ ଏହି ଅଣ୍ଡା ତରକାରୀ ଏଇଭଳି ଷ୍ଟାଇଲରେ ବନେଇଲେ ସମସ୍ତେ ଖୁସିରେ ଖାଇବେ। ଚାଲନ୍ତୁ, ଡେରି ନକରି ଅଣ୍ଡା ତରକାରୀ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି କିଛି ଅଣ୍ଡା ଆଳୁକୁ ବର୍ତ୍ତମାନ ସିଝେଇ ନେଇଛି, ସିଝେଇ ଚୋପା ଛଡ଼େଇ ନେଇଛି। ଦେଖନ୍ତୁ, ଅଣ୍ଡାରେ ବର୍ତ୍ତମାନ ମୁଁ ଟିକେ କଟ୍ ଲଗେଇ ନେଇଛି, ଦେଖିପାରୁଥିବେ। ଏହିପରି ସବୁ ଅଣ୍ଡାରେ ମୁଁ କଟ୍ ଲଗେଇ ନେଇଛି, ଯାହାଫଳରେ ଅଣ୍ଡା ଭିତରକୁ ଆମର ଝୋଳଟି ଭଲ ଭାବରେ ପଶିଯାଇପାରିବ। ଅଣ୍ଡା ତରକାରୀର ଟେଷ୍ଟ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି କିଛି କଟା ପିଆଜ ନେଇଛି, 4ଟି ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ନେଇଛି, କିଛି କଟା ଧନିଆ ପତ୍ର ନେଇଛି, 2ଟି କଟା ଟମାଟୋକୁ ନେଇଛି, 2ଟି କଞ୍ଚା ଲଙ୍କା ନେଇଛି, 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ନେଇଛି। ମସଲା ଗୁଣ୍ଡରେ ସର୍ବପ୍ରଥମେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ନେଇଛି, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ, କିଛି ଚିକେନ୍ ମସଲା, କିଛି ଗରମ ମସଲା, କିଛି ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ, ଏସବୁ ମସଲା ମୁଁ ନେଇଛି। ଦେଖନ୍ତୁ, ମୁଁ ଗୋଟେ କଡ଼େଇଟେ ଗରମ ପାଇଁ ଛାଡ଼ି ନେଇଥିଲି। କଡ଼େଇ ବର୍ତ୍ତମାନ ଗରମ ହୋଇସାରିଛି। ଏଥିରେ ପକାଇ ନେଉଛି କିଛି ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଏଠି ସୋରିଷ ତେଲ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ମୁଁ ଆଳୁକୁ ବର୍ତ୍ତମାନ ପକାଇ ନେଇଛି ଏଠି। ଆଳୁକୁ ଆପଣମାନେ ଭାଜି ନିଅନ୍ତୁ। ଦେଖନ୍ତୁ, ସବୁ ଆଳୁକୁ ଏଠି ପକାଇ ନେଇଛି। ଆଳୁ ଆମର ସିଝା ହେଇଯାଇଛି ଆଗରୁ। ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆଳୁ ପକାଇ ଭଲ ଭାବରେ ଗୋଳେଇ ନେଇଛି। ଆଳୁର କଲର୍ ଟିକେ ଚେଞ୍ଜ ହେଇସାରିଛି। ଦେଖନ୍ତୁ, ଆଳୁଟି ଭଲ ଭାବରେ ଭାଜି ହେଇସାରିଛି। ଆଳୁକୁ ବର୍ତ୍ତମାନ ଛାଣି ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ସେଇ କଡ଼େଇରେ ବର୍ତ୍ତମାନ ତେଲ ତ ଅଛି। ଦେଖନ୍ତୁ, ମୁଁ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ପକାଇ ନେଇଛି। ବର୍ତ୍ତମାନ ଅଣ୍ଡା ପକାଇ ନେଇଛି। ଆକୁ ଲୋ ଫ୍ଲେମ୍ରେ ଟିକେ କଭର୍ କରିନେଉଛି। 1 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେଇଛି। ଆକୁ ଆମେ ଲେଉଟେଇ ନେବା ଟିକେ। ଦେଖନ୍ତୁ, ଆପଣମାନେ ଲୋ ଫ୍ଲେମ୍ରେ ପୁରା କରିବେ, ନଚେତ ଅଣ୍ଡା ଆମର ଛିଟକିକି ବାହାରକୁ ଆସିଯାଇପାରେ। ଅଣ୍ଡା ଭାଜିବା ସମୟରେ ଫୁଟିଥାଏ, ଦେଖିକି ଆପଣମାନେ ଭାଜି ନେବେ। ଚାରିପଟ ସାଇଡ଼ରୁ କଲର୍ ଚେଞ୍ଜ ହେବା ପରେ ଦେଖନ୍ତୁ, ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏଇଭଳି ଭାବରେ ଭାଜି ନେବେ, ପୁରା ବ୍ରାଉନ୍ କଲର୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଭାଜି ନେଇଛି। ଦେଖନ୍ତୁ, ସେଇ କଡ଼େଇରେ ବର୍ତ୍ତମାନ କିଛି ତେଲ ତ ଅଛି, 2ଟା ତେଜପତ୍ରକୁ ପକାଇ ନେଇଛି। ଏବେ ବର୍ତ୍ତମାନ ପିଆଜକୁ ପକାଇ ନେଇଛି। ଦେଖନ୍ତୁ, ପିଆଜକୁ ପକାଇ ବର୍ତ୍ତମାନ ଗୋଳେଇ ନେଉଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବ। ଦେଖନ୍ତୁ, କିଛି ସମୟ ଭିତରେ ପିଆଜର କଲର୍ ଟିକେ ଚେଞ୍ଜ ହେଇସାରିଛି। ଏଇଭଳି ଭାବରେ ପିଆଜର କଲର୍ ଚେଞ୍ଜ ହେଇସାରିଛି। ସବୁ ମସଲାକୁ ବର୍ତ୍ତମାନ ଏଠି ପକାଇ ନେଉଛି। ଏହି ସମୟରେ ଆପଣମାନେ ମସଲାକୁ ପକାଇ ନିଅନ୍ତୁ, ଯେଉଁ ସବୁ ମସଲା ତରକାରୀ ଆଡ଼୍ କରିଥିବେ। ଭଲ ଭାବରେ ଗୋଳେଇ ନେଇଛି। 1 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଗୋଳେଇ ନେବା ଲୋ ଫ୍ଲେମ୍ରେ। ଏବେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲେ, ତାକୁ ପକାଇ ନେବା। ଏଥିରେ ଅଳ୍ପ କିଛି ପାଣି ଦେଇ ବର୍ତ୍ତମାନ ପାଣିକୁ ମଧ୍ୟ ଏଠି ପକାଇ ନେବି। ଦେଖନ୍ତୁ, ପାଣିକୁ ବର୍ତ୍ତମାନ ଏଠି ପକାଇ ନେଇଛି। ଦେଖନ୍ତୁ, ପାଣିକୁ ଏଠି ପକାଇ ନେଇଛି। ଦେଖନ୍ତୁ, କିଛି ସମୟ ଭିତରେ ଆମର ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଛି, ତେଲ ଚାରିପଟ ସାଇଡ଼ରୁ ବାହାରି ଆସିଛି। ବର୍ତ୍ତମାନ କଞ୍ଚା ଲଙ୍କାକୁ ପକାଇ ନେଇଛି, ଟମାଟୋକୁ ବର୍ତ୍ତମାନ ପକାଇ ନେଇଛି। ଭଲ ଭାବରେ ଗୋଳେଇ ନେଉଛି। ଲୋ ଫ୍ଲେମ୍ରେ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଟମାଟୋକୁ ଗୋଳେଇ ବର୍ତ୍ତମାନ ଲୋ ଫ୍ଲେମ୍ରେ ଛାଡ଼ି ନେଉଛି। କିଛି ସମୟ ଭିତରେ ଟମାଟୋ ଟିକେ ସଫ୍ଟ ହୋଇସାରିଛି। ଦେଖନ୍ତୁ, ଚାରିପଟ ପୁରା ତେଲ ବାହାରି ସାରିଛି, ମସଲାଟି ଭଲ ଭାବରେ କଷି ହେଇସାରିଛି। ବର୍ତ୍ତମାନ ଏଠି ସିଝା ଆଳୁ ବା ଯେଉଁ ଭାଜି ରଖିଥିବା ଆଳୁକୁ ଏଠି ପକାଇ ନେବା। ଆପଣମାନେ ଚାହିଁଲେ ଆଳୁକୁ ଭାଜି ପାରିବେ, ନଚେତ ସିଝେଇ ମଧ୍ୟ ପାରିବେ, ନଚେତ ଭାଜିକି ସିଝେଇ ପାରିବେ। ଏଭଳି ମୁଁ ଯେଉଁ ପ୍ରୋସେସ୍ରେ କରିଛି, ଆପଣମାନେ ଏଭଳି ପ୍ରୋସେସ୍ରେ କରନ୍ତୁ, ଦେଖିବେ ଅଣ୍ଡା ତରକାରୀର ଟେଷ୍ଟ ବହୁତ ଭଲ ଲାଗିବ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ଆକୁ ଲୋ ଫ୍ଲେମ୍ରେ ଭଲ ଭାବରେ କଷି ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏଠି 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଇଛି। ଦେଖନ୍ତୁ, ଭଲ ଭାବରେ କଷି ହେଇସାରିଛି। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଆଳୁ ତ ବର୍ତ୍ତମାନ ଭଲ ଭାବରେ ମସଲା ସହିତ ମିଶି ସାରିଛି। ଦେଖନ୍ତୁ, ମୁଁ ଏଠି କିଛି ଗ୍ରେଭି ଅନୁସାରେ ପାଣି ପକାଇ ନେବି। ପାଣିକୁ ବର୍ତ୍ତମାନ ମୁଁ ଗରମ କରିନେଇଛି। ଗରମ ପାଣି ଏଠି ପକାଇ ନେଇଛି। ଆପଣମାନେ ଗରମ ପାଣି ନିହାତି ଭାବରେ ଆଡ଼୍ କରନ୍ତୁ, ଦେଖିବେ ତରକାରୀର ଟେଷ୍ଟ ବହୁତ ଭଲ ଲାଗିବ।
5 ମିନିଟ୍ ଭିତରେ ଆମର ତରକାରୀଟି ଭଲ ଭାବରେ ଫୁଟି ସାରିଛି। ଦେଖନ୍ତୁ, ମୁଁ ଭାଜି ରଖିଥିବା ଅଣ୍ଡାକୁ ଏଠି ପକାଇ ନେଇଛି। ଏବେ କିଛି କଟା ଧନିଆ ପତ୍ରକୁ ପକାଇ ନେଉଛି। ଅଳ୍ପ କିଛି କସ୍ତୁରୀ ମେଥିକୁ ଏଠି ପକାଇ ନେଇଛି। ଆପଣମାନେ କସ୍ତୁରୀ ମେଥିକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି। ଆକୁ ବର୍ତ୍ତମାନ ଆମେ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏଠି କଭର୍ କରିନେଇଛି, 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। 10 ମିନିଟ୍ ହେଇସାରିଛି, ବର୍ତ୍ତମାନ କଭର୍ ଖୋଲି ନେଇଛି। ଆମର ତରକାରୀଟି ଭଲ ଭାବରେ ଫୁଟି ସାରିଛି। ଦେଖନ୍ତୁ, ଭଲ ଭାବରେ ଫୁଟି ସାରିଛି। ତରକାରୀର ଝୋଳ ଏଇଭଳି ଭାବରେ ରହିଛି, ଦେଖିପାରୁଥିବେ। ଟିକେ ଥଣ୍ଡା ହେଇଗଲା ପରେ ଇଏ ଆଉ ଟିକେ ଗାଢ଼ା ହୋଇଯାଇଥାଏ। ଆପଣମାନେ ଯେତେବେଳେ ଝୋଳ ଆଡ଼୍ କରିବେ ବା ପାଣି ଆଡ଼୍ କରିବେ, ଯେତିକି ଆପଣମାନଙ୍କୁ ତରକାରୀର ଗ୍ରେଭି ଦରକାର, ସେଇ ଅନୁସାରେ ଆପଣମାନେ ଆକୁ କମ୍ ବେଶୀ କରିପାରିବେ। ଦେଖନ୍ତୁ, କିଛି ସମୟ ଭିତରେ ଆମର ତରକାରୀର ଗ୍ରେଭି ଏଇଭଳି ଭାବରେ ବନିକି ରେଡ଼ି ହେଇସାରିଛି। ତରକାରୀ ତ ଆପଣମାନେ ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛି। ପୁରା ଦେଖିବାକୁ ବହୁତ ଭଲ ସୁନ୍ଦର ଲାଗୁଛି, ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଲାଗିଥାଏ। ଏଇଭଳି ପ୍ରୋସେସ୍ରେ ଥରେ ଆପଣମାନେ ଅଣ୍ଡା ତରକାରୀ ଘରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ଏଇ ଅଣ୍ଡା ତରକାରୀର ଟେଷ୍ଟ ବହୁତ ଭଲ ଲାଗିବ। ଆଶା କରୁଛି ମୋର ଏ ଛୋଟ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଆମର ଏଇ ରେସିପି ସବୁ ପହଞ୍ଚି ପାରିବ। ସମସ୍ତେ ସହଜ ଉପାୟରେ ଏଇଭଳି ଭାବରେ ରେସିପି ଘରେ ବନେଇ ଖାଇପାରିବେ। ଏଥିରେ ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି।